ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜ୍ୟୋତି କ୍ରିଏଟିଭ ଅଫିସିଆଲ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। 2013ରୁ 2023 ମଧ୍ୟରେ ରଜ କୁଇନରେ ଯେଉଁମାନେ ବି ୱିନର ହୋଇଛନ୍ତି, ସେମାନଙ୍କ ନାଁ ଜାଣିବା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେବେଳେ ରଜ କୁଇନ୍ 2013ରୁ ଆରମ୍ଭ ହୋଇଥିଲା, ତ ସେତେବେଳେ ପ୍ରଥମ ସିଲେକ୍ସନ ମାନେ ରଜ କୁଇନରେ ଯିଏ ୱିନର ହୋଇଥିଲେ, ସେ ହେଉଛନ୍ତି ବର୍ଷା ମୋହିନୀ ଦାସ। ସେ ବର୍ତ୍ତମାନ ବିବାହ କରିସାରି ନିଜ ପରିବାର ସହିତ ଅତି ସୁନ୍ଦର ସମୟ ବିତାଉଛନ୍ତି। ତାପରେ 2014ରେ ସିଲେକ୍ସନ ହୋଇଥିଲେ ଦେବସ୍ମିତା ପଣ୍ଡା, ଯାହାକୁ କି ଆପଣ ବହୁତ ଟିଭି ସିରିଏଲରେ ଦେଖିବାକୁ ପାଇଥିବେ। ସେ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି, ଯୋଉଟାକି ରଘୁପତି ରାଘବ ରାଜାରାମ, ଆଉ ତା ସହିତ ଓଡ଼ିଆ ସିରିଏଲ ମଧ୍ୟ, ଯାହାକି ହେଉଛି ବିଜୟିନୀ ଆଉ ତୋ ପାଇଁ ମୁଁ ସିରିଏଲରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇଥିବେ। ତାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସ୍ମରଣିକା ପ୍ରିୟଦର୍ଶିନୀ, ଯିଏକି 2015ରେ ରଜ କୁଇନ୍ ସିଲେକ୍ସନ ହୋଇ ୱିନର ହୋଇଥିଲେ। ଆପଣମାନେ ତାଙ୍କର ସବୁ ଭିଡ଼ିଓ ଫଟୋ ଇନଷ୍ଟାଗ୍ରାମରେ ନିହାତି ଦେଖିପାରିବେ। ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ରଞ୍ଜିତା ପାଣିଗ୍ରାହୀ ଆଉ ଜାକ୍ଲିନ୍ ପରିଡ଼ା, ଯିଏକି 2016 ମସିହାରେ ଦୁଇ ଜଣ ରଜ କୁଇନ୍ରେ ୱିନର ହୋଇଥିଲେ। ଆପଣମାନେ ଜାଣିଛନ୍ତି, ରଞ୍ଜିତା ପାଣିଗ୍ରାହୀ ଆଉ ଜାକ୍ଲିନ୍ ପରିଡ଼ା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆଉ ରଞ୍ଜିତା ପାଣିଗ୍ରାହୀ ମଧ୍ୟ ଏବେ ଦେଖିବାକୁ ପାଇବେ ମାୟା ଓ ମମତା ଟିଭି ସିରିଏଲ। ଏହାପରେ 2017ରେ ଯିଏ ରଜ କୁଇନ୍ରେ ୱିନର ହୋଇଥିଲେ, ସେ ହେଉଛନ୍ତି ସବିତା ପଲେଇ। ଆପଣମାନେ ବି ତାଙ୍କୁ ଜି ସାର୍ଥକରେ ପ୍ରସାରିତ ହେଉଥିବା ରହିଛି ରହିବି ତୋରି ପାଇଁ ସିରିଏଲରେ ଦେଖିବାକୁ ପାଇବେ। ତାପରେ 2018ରେ ରଜ କୁଇନ୍ରେ ସିଲେକ୍ସନ ହୋଇଥିଲେ ବା ୱିନର ହୋଇଥିଲେ ସୁମନ ପଟ୍ଟନାୟକ, ଯାହାକୁ କି ଆପଣ ତାରିଣୀ ଆଖିର ତାରାରେ ଦେଖିଛନ୍ତି। ଏବେ ବର୍ତ୍ତମାନ ଜି ସାର୍ଥକରେ ପ୍ରସାରିତ ହେଉଥିବା ଭାଗ୍ୟରକ୍ଷା ସିରିଏଲରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇପାରିବେ। ଏହାପରେ 2018ରେ ଆଉ ଜଣେ ମଧ୍ୟ ସିଲେକ୍ସନ ହୋଇଥିଲେ, ଯିଏକି ହେଉଛନ୍ତି ଶୁଭଶ୍ରୀ ଜେନା, ଯାହାକୁ କି ଆପଣ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଅପରାଜିତା ସିରିଏଲରେ ଦେଖିବାକୁ ପାଇପାରିଥିବେ। ସେ ବହୁତ ଭଲ ସୁନ୍ଦର ଅଭିନୟ ମଧ୍ୟ କରିଥିଲେ। ଏହାପରେ 2019ରେ ୱିନର ହୋଇଥିଲେ ସିପ୍ରା ନାୟକ, ଯିଏକି ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। 2020ରେ ରଜ କୁଇନରେ ୱିନର ହୋଇଥିଲେ ଅଦିତି ଦାସ, ଯାହାଙ୍କୁ କି ଆପଣ ଝିଲି ସିରିଏଲରେ ଦେଖିଥିଲେ ଆଉ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ବର୍ତ୍ତମାନ ସେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ଶାଶୁର ଶାଶୁମା ସିରିଏଲରେ ସେ ଖୁବ୍ ନିଖୁଣ ଭାବେ ଅଭିନୟ କରୁଥିବାର ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ତାପରେ 2021ରେ ରଜ କୁଇନ୍ ୱିନର ହୋଇଥିଲେ କ୍ରିଷ୍ଣା ସାହୁ। 2022ରେ ରଜ କୁଇନରେ ସିଲେକ୍ସନ ହେଇଥିଲେ, ସେ ହେଉଛନ୍ତି ରୂପାଲି ପାଣି। 2023ରେ ରଜ କୁଇନରେ ୱିନର ହୋଇଥିଲେ ସାନିଆ ଖାତୁନ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ରହୁଛି। ଆଉ ହଁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।